ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିସ୍ ଆସିଛି ଦେଖନ୍ତୁ, OSSSC ତରଫରୁ, ତାର ନୋଟିସଟା ମୁଁ ଆପଣଙ୍କୁ କହିଦେଉଛି। ସର୍ବପ୍ରଥମେ ଦେଖନ୍ତୁ, ଓ ଟ୍ରିପଲ୍ ସାଇଟ୍କୁ ଭିଜିଟ୍ କରିବେ ଆଉ ଏମିତି ଭ୍ୟୁ PDFକୁ କ୍ଲିକ୍ କରିବେ। PDFଟା କ୍ଲିକ୍ କରିବେ, ଏହାର PDFଟା ଡାଉନଲୋଡ଼୍ ହେଇଯିବ। ୟା ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇ ଯେଉଁ ନୋଟିସଟା ଆସିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ନୋଟିସଟା କ'ଣ ମେନସନ୍ କରାହେଇଛି, କେଉଁ ଡିଷ୍ଟ୍ରିକ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ହେବ ବା କେଉଁ ଡିଷ୍ଟ୍ରିକ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ କ'ଣ କ'ଣ ନେଇକି ଯିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଏଇ ବିଷୟରେ ବର୍ତ୍ତମାନ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଯେଉଁ ଫିଜିକାଲ ଓ ଏକ୍ସ ସର୍ଭିସମାନଙ୍କ ପାଇଁ ଯେଉଁ ଥିଲା, ଏଜୁକେସନ୍ ଟିଚର, ତେଲୁଗୁ ଟିଚର, ଏମିତି ଯେଉଁ ଥିଲା, ଫିଜିକାଲ ଟିଚର ଯେଉଁ ଥିଲା, ଏମାନେ କ'ଣ କରିବେ? ଆପଣଙ୍କ ଡକୁମେଣ୍ଟ 1/11 ସୁଦ୍ଧା ନେଇକି ଯିବାକୁ ପଡ଼ିବ। ଏମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ବୁଝିଲେ? ତାପରେ ଏସ୍ ଯେଉଁ UR, SEBC, SC, ST ପିଲାଙ୍କ ପାଇଁ ଡକୁମେଣ୍ଟ କେବେ ସୁଦ୍ଧା ଭେରିଫିକେସନ୍ ହେବ? ଦେଖନ୍ତୁ, କହିଦେଉଛି ମୁଁ, 28/10 ସୁଦ୍ଧା ଏମାନଙ୍କର ଟା ହେବ, ଭେରିଫିକେସନ୍ ହେବ, ବୁଝି ନିଅନ୍ତୁ। ତା ଆଗରୁ ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ, ଏଥିରେ ଆଡ଼ମିସନ୍ ଲେଟର୍ ବି ମଧ୍ୟ ଦେଖନ୍ତୁ, ଆଡ଼ମିସନ୍ ଲେଟର୍ ଦେଖନ୍ତୁ, ଏଇଟା ଯେଉଁ ଆପଣ ପାଇବେ ୱେବସାଇଟ୍ରେ, 28 ତାରିଖ ସୁଦ୍ଧା ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଏଥିରେ କ'ଣ ଅଛି ଦେଖନ୍ତୁ, ଆପଣଙ୍କୁ ଗୋଟେ ବାୟୋଡାଟା ଫର୍ମଟା ଡାଉନଲୋଡ଼୍ କରିବାକୁ ପଡ଼ିବ, ଏଥିରେ ଆଟାଚ୍ କରିବାକୁ ପଡ଼ିବ। ସେଥିରେ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ଏଇଟା ଯେଉଁ ଆସୁଛି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣଙ୍କ ଏ ଡକୁମେଣ୍ଟ ଭେରିଫିକେସନ୍ ହେବ କେଉଁମାନଙ୍କର ପାଇଁ ଦେଖନ୍ତୁ, ଏଇଟା ଯେଉଁ UR, SEBC, SC, ST ପିଲାଙ୍କ ପାଇଁ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଏଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଡକୁମେଣ୍ଟ ଆପଣଙ୍କ ଭେରିଫିକେସନ୍ ସାର୍ଟିଫିକେଟଟା ଭେରିଫିକେସନ୍ ହେବ, ବୁଝି ନିଅନ୍ତୁ। ଏଇଟା ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ରେ। ଏଇଟା ଯେଉଁ ଭେରିଫିକେସନ୍ ହେବ, ଯେଉଁଟା ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ, ଏଇଟା OSSSC ତରଫରୁ ହେବ। ଏଇଟା OSSSC ତରଫରୁ, ଓଡ଼ିଶା ତରଫରୁ, OSSSC office ତରଫରୁ ଏଇଟା କରାଯିବ ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ଆଉ ଯେଉଁ SEBC, UR ପିଲାଙ୍କ ପାଇଁ ସେଇଟା ଆସିବ ଡିଷ୍ଟ୍ରିକ୍ଟ ହିସାବରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବ। ଏଥିରେ ଅଲମୋଷ୍ଟ ଦେଖନ୍ତୁ, ଅଲମୋଷ୍ଟ ଏଠି district already district wise କରାଯିବ ବୋଲିକି already document verification, certificate verification କରାଯିବ ବୋଲି ଅଲରେଡ଼ି ମେନସନ୍ କରାହେଇଛି। ଏଇଠି ଗଲା। ଦେଖନ୍ତୁ, ଏଥିରେ ଯଦି ଆପଣ 28 ସୁଦ୍ଧା ଯଦି ଏହାର ଯଦି ନ କରିପାରିଲେ, ଆପଣଙ୍କ ଯେଉଁ ପକାଇଥିଲେ ତାର ରିଜେକ୍ଟ ହେଇଯିବ, ବୁଝି ନିଅନ୍ତୁ, ତାର ରିଜେକ୍ଟ ହେଇଯିବ। ସର୍ବପ୍ରଥମେ ଏହାର ପେଜଟା ଆପଣ ଡାଉନଲୋଡ଼୍ କରିବେ, ବାୟୋଡାଟା ଫର୍ମ 1 ଏବଂ 2, 2, 3, ଆଉ ଗୋଟେ ଏଇ ଡିକ୍ଲାରେସନ୍ ଫର୍ମଟା ଆପଣ ଚାରିଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଚାରିଟା ଡାଉନଲୋଡ଼୍ କରିସାରିଲା ପରେ, ସରି, ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଏହାକୁ ଟିକିନିକି ଫିଲ୍ଅପ୍ କରିବେ। ଏଥିରେ ଡକୁମେଣ୍ଟ କ'ଣ କ'ଣ ମାଗୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କ ନେମ୍ ଦେବେ, କେଉଁ ପୋଷ୍ଟରେ ଯେଉଁ ଆପ୍ଲାଏ କରିଥିବେ ତାର ନେମ୍ ଦେବେ, ରୋଲ୍ ନମ୍ବର ଦେବେ, ବ୍ଲକ୍ ଲେଟରରେ ଆପଣଙ୍କ ନାଁ ଲେଖିବେ, ମେଲ୍ ଫିମେଲ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ସବୁ ବୁଝି ନିଅନ୍ତୁ। ଠିକ୍ ସେଇ ହିସାବରେ କରିବେ ଆଉ ଚେକ୍ ମଧ୍ୟ କରିଦେବେ। ସେଇ ହିସାବରେ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ କ'ଣ ହେବା, ପରମାନେଣ୍ଟ ଆଡ୍ରେସଟା ଦେବେ, ପ୍ରେଜେଣ୍ଟ ଆଡ୍ରେସଟା ଦେବେ, ପିନ୍ ନମ୍ବର ଦେବେ, ସେଇଠି ମଧ୍ୟ ପିନ୍ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, କ୍ୟାଟାଗୋରୀ କେଉଁଟା ଦେବେ, ସାର୍ଟିଫିକେଟ୍ ନମ୍ବର ଦେବେ, ଡେଟ୍ ଇୟର୍ ଦେବେ, ସବଜେକ୍ଟ କାଟାଗୋରୀ କ'ଣ ଥିଲା ସେଇଟା ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ। କିଛି ବି ଆପଣଙ୍କୁ ସବୁ କିଛି ଦେବାକୁ ପଡ଼ିବ, ଟିକି ନିକିକି ଦେବାକୁ, ଯାହା ମାଗିଛି ସେଟା ଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ନଚେତ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଆଉ ହେବ ନାହିଁ। ଏଇ ସବୁ ଯେଉଁ ଡକୁମେଣ୍ଟ ମାଗିଛି, ସେଇ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟକୁ, ଯେଉଁଟା UR, SEBC, SC, ST ପିଲାଙ୍କ ପାଇଁ। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ସେଟା ହେଉଛି OSSSC office ତରଫରୁ ସେଟା କଣ୍ଡକ୍ଟ ସେଟା କରାଯିବ। ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ସବୁ କିଛି ମେନସନ୍ କରୁଛି। ଆପଣ ଏକ୍ସ ସର୍ଭିସମ୍ୟାନ୍ ଥିଲେ ଥିବେ, ଯଦି ଅଛନ୍ତି ତାହେଲେ ଦେବେ, ନଥିଲେ ଦେବାକୁ ପଡ଼ିବ ନାହିଁ। ଇସ୍ୟୁ ଦେଶ ଅବଶ୍ୟ ଇସ୍ୟୁ ଅଥରିଟି ଦେବେ, ଫାଦର ନେମ୍ ଦେବେ, ମ୍ୟାରିଡ଼ ଥିଲେ ଦେବେ, ନେମ୍ ପୋଷ୍ଟ ସବୁ କିଛି ଦେବେ। ଯଦି ଆପଣ ଯଦି ଅଛନ୍ତି, ସବୁ କିଛି ଡିଟେଲ୍ ଦେବାକୁ ପଡ଼ିବ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି। ଯଦି ନଥିଲେ ଆପଣ ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣଙ୍କୁ ଗୋଟେ ଫୁଲ୍ ସିଗ୍ନେଚର୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଗୋଟେ ଫୁଲ୍ ସିଗ୍ନେଚର୍ କରିବାକୁ ପଡ଼ିବ। ଦେନ୍ ଏଥିରେ ଆପଣଙ୍କୁ କ'ଣ କ'ଣ ମେନସନ୍ ସାର୍ଟିଫିକେଟ୍ ଦେଖନ୍ତୁ, HSCର 10ର ଦେବେ, +2 ଦେବେ, ବ୍ୟାଚଲର୍ ଦେବେ, ଆଉ କ'ଣ କ'ଣ ଅଛି ସବୁ ସବଜେକ୍ଟ କ'ଣଟା ଥିଲା ସେଟା ବି ମଧ୍ୟ ଦେବେ। ଆପଣଙ୍କୁ ବିଡ଼ିର ଦେବାକୁ ପଡ଼ିବ, ଯଦି ଯେଉଁ ବିଡ଼ିର ଦେବାକୁ ପଡ଼ିବ। ତାପରେ ଏଥିରେ ସବୁ କିଛି ଯେଉଁ DL CP ଯାହାଟା ଅଛି ସେଗୁଡ଼ା ଦେବେ, OSSTET ଦେବେ, ସବୁ କିଛି ମେନସନ୍ କରିବେ। ସବଜେକ୍ଟ କ'ଣ ଥିଲା ସେଟା ମଧ୍ୟ ଏଥିରେ ମେନସନ୍ କରି ଫୁଲ୍ ଡିଟେଲ୍ସରେ ସବୁ କିଛି ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଦେଖନ୍ତୁ, ଏଥିରେ କ'ଣ ଅଛି, name of the employee Ex ଯେଉଁ ତାର ନମ୍ବର ଦେବାକୁ ପଡ଼ିବ, କେନ୍ ଡେଟ୍ ଅଫ୍ ବାର୍ଥ, ଇୟର୍ ସବୁ କିଛି ଦେବାକୁ ପଡ଼ିବ। ସବୁ କିଛି ଏଥିରେ ମେନସନ୍ କରିବେ। ଏଥିରେ ଦେଖନ୍ତୁ, ଲାଷ୍ଟ ଶେଷରେ ଆପଣଙ୍କୁ ଦେଖିବାକୁ ପାଇବେ, ଏଥିରେ ଯେଉଁ ଡକୁମେଣ୍ଟ ଲାଗିବ ସବୁ କିଛି ଦେବାକୁ ପଡ଼ିବ। ଆପଣଙ୍କୁ 28 ତାରିଖ ସୁଦ୍ଧା ଆଡ଼ମିସନ୍ ଲେଟର୍ ଆପଣ ଡାଉନଲୋଡ଼୍ କରିବାକୁ, ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ଅଲରେଡ଼ି ଡାଉନଲୋଡ଼୍ କରିଥିବେ। ତାପରେ ଆପଣ 10th ସାର୍ଟିଫିକେଟ୍ର ମାର୍କସିଟ୍, ତାର ସାର୍ଟିଫିକେଟ୍ ଦରକାର ପଡ଼ିବ, +2ର ଲାଗିବ, ବ୍ୟାଚଲର୍ ଡିଗ୍ରୀର ଲାଗିବ, ବିଡ଼ିର ଲାଗିବ। ତାପରେ ଆପଣଙ୍କ ଯେଉଁ ନିଜର ପାସିଂ ସାର୍ଟିଫିକେଟ୍, ମାର୍କସିଟ୍ ସବୁ କିଛି ଦେବାକୁ ପଡ଼ିବ। ତାପରେ OSSTETର ପାସିଂ ସାର୍ଟିଫିକେଟ୍ ଦେବେ। ତାପରେ କାଷ୍ଟର ଭ୍ୟାଲିଡ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଡିକ୍ଲାରେସନ୍ ଫର୍ମ ଦେବ। ଡିକ୍ଲାରେସନ୍ ଫର୍ମ କେଉଁଠି ପାଇବେ? ଦେଖନ୍ତୁ, ଏହାର ଡିକ୍ଲାରେସନ୍ ଫର୍ମଟା ଏଇଟା। ଏଇ ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ପାଇବେ ଏଠି ଲାଷ୍ଟରେ। ଏଇ ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଏଇଟା ହେଉଛି ଡିକ୍ଲାରେସନ୍ ଫର୍ମଟା, ଆପଣମାନେ ଜାଣି ରଖନ୍ତୁ, ଏଇ ଡିକ୍ଲାରେସନ୍ ଫର୍ମଟା ଲାଗିବ। ତାପରେ ଡିକ୍ଲାରେସନ୍ ଫର୍ମ ଗଲା। ତାପରେ ଆପଣଙ୍କୁ ଦେଖନ୍ତୁ, ଆପଣ ସାର୍ଟିଫିକେଟ୍ ଡିଜାବିଲିଟି, ଫିଜିକାଲ, ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ ଲାଗିବ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାର ସାର୍ଟିଫିକେଟ୍ ରହିବ, ID proof ଲାଗିବ, ସବୁକିଛି ଚାଲିବ। ତାପରେ ଯେଉଁ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେଇଟା ମଧ୍ୟ ଲାଗିବ। ତାପରେ NOC ଅଛି ତାର, ସେଇଟା ବି ଲାଗିବ। ତାପରେ any ID proof, any ID, Aadhaar ହଉ, ପାନ୍ କାର୍ଡ଼ ହଉ, ଯେକୌଣସି ID proof ଆପଣଙ୍କୁ ଦେବାକୁ, ID number ଦେବେ, ID ଦେବେ। ତାପରେ ସିଗ୍ନେଚର୍ କ୍ଲିକ୍ କରିବେ। ତାପରେ ଏଥିରେ ଡିକ୍ଲାରେସନ୍ କରିବେ। ତାପରେ ଡେଟ୍ ଡିକ୍ଲାରେସନ୍ ଦେବେ। ଡିକ୍ଲାରେସନ୍ ଦେଲା ପରେ ତାପରେ ଆପଣଙ୍କୁ ଡେଟ୍ ଦେବେ, ପ୍ଲେସ୍ ଦେବେ ଏବଂ ଫୁଲ୍ ସିଗ୍ନେଚର୍ ଦେଇକରି ରୋଲ୍ ନମ୍ବରଟା ଦେବେ। ଦେଇ ସାରିଲା ପରେ ଏଇଟା ମଧ୍ୟ ଠିକ୍ ସେଇ ହିସାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ ଏଇ ମୋଷ୍ଟଲି ରହିବେ। ଏଇ ଯେଉଁ ଡକୁମେଣ୍ଟ ମାଗିଛି, ଏଇ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ଆପଣଙ୍କ ଡିଷ୍ଟ୍ରିକ୍ଟରେ। ଏଇଟା କ'ଣ? ଏଇଟା ଗୋଟେ UR ପିଲା ପାଇଁ, SC BC ପିଲାଙ୍କ ପାଇଁ, SC BC ଯେଉଁଟା ଅଛି, ST, SC, ST ଏ ପିଲାମାନଙ୍କ ପାଇଁ ଡିଷ୍ଟ୍ରିକ୍ଟକୁ ଯିବାକୁ ପଡ଼ିବ। ଏଇ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଯେଉଁଟା ରହିଲା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ, ସେଇଟା OSSSC office ତରଫରୁ ସେଇଟା ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଏଇଟା ଦେଇଛି ମଧ୍ୟ, ଆପଣ କେଉଁ ଡେଟ୍ କେମିତି ଅଛି, ସବୁ କିଛି ମଧ୍ୟ ଚେକ୍ ମଧ୍ୟ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇବେ। ଜୟ ହିନ୍ଦ।